ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ବାରିଆଡ଼କୁ ଯାଇଥିଲେ। ବାରିଆଡ଼କୁ ଆମର ବୋଉ ଯାଇଥିଲା। ପ୍ରଥମେ ସକାଳୁ ସକାଳୁ ଉଠିକି ବାରିଆଡ଼େ ଯାଇଥିଲା। ତ ବାରିଆଡ଼ୁ କ'ଣ କରିଥିଲା ସେ ଆଜି ଗୋଟେ ତା ମନ କ'ଣ ହେଇଥିଲା, କ'ଣ ଶାଗ, ସେ ଗୋଟେ ଶାଗ ଖରଡ଼ା କରିବ ବୋଲି ବିଭିନ୍ନ ପ୍ରକାର ବାରିରୁ ଯାଇକି ବିଭିନ୍ନ ପ୍ରକାର ଶାଗ ଯାଇକି ତୋଳିକି ଆଣିକି ସେ ବସିଛି। ତାକୁ ଯିବା, ତାକୁ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ସବୁ ତୋଳିକି ଆଣିକି ସେ ସବୁ ମାନେ କ'ଣ କରୁଛି ସେ ଆଣିକି ବାରିରୁ ତୋଳିକି ଧରିକି ଆସିଲା। ଆସିଲା ପରେ ସେ ବସିଛି ସେଠି ବାରିପଟେ ବସିଛି। ଆମେ ଯାଇ ଦେଖିବା ସେ ସେଟା କ'ଣ କରୁଛି, ଆଣିକି ଦେଖିବା। ସେ ସକାଳୁ ସକାଳୁ ବୋଉ ଆମର ବାରିପଟକୁ ଯାଇକି ଏସବୁ କ'ଣ ସବୁ ଦେଖୁଛେ, ଖାଲି ସବୁ ପତ୍ର ପତ୍ର ସବୁ ତୋଳିକି ଆଣିକି ରଖିଛି। କ'ଣ ସବୁ ଏଗୁଡ଼ା ତୋଳିକି ଆଣିକି ରଖିଛି, କ'ଣ କରିବ ତାକୁ ପଚାରିବା। ଏଗୁଡ଼ା କ'ଣ ସବୁ ସେ ଏଗୁଡ଼ା କ'ଣ ଆଉ କ'ଣ କରିବ ସବୁ? ଏତେ ପତ୍ର ସବୁ କୁଆଡ଼େ ଦେଖିଲା, ଖାଲି ସବୁ ପତ୍ର ଫତ୍ର ତୋଳିକି ଆଣିକି ସବୁ ଥୋଇଛି, ସଜେଇକି ଥୋଇଛି। ସବୁ କ'ଣ ସବୁ ଇଏ କ'ଣ ସବୁ କରିବ? ସକାଳୁ ସକାଳୁ ଯାଇକି ଏ ଜିନିଷ ଗୁଡ଼ା ସବୁ ସଂଗ୍ରହ କରିକି ସେ ଥୋଇଛି। କହିଲୁ, ଏରା ସବୁ କ'ଣ ସବୁ, କି କି ଏରା ସବୁ କ'ଣ ସବୁ ପତ୍ର ସବୁ ଅଛି, ଏରା ସବୁ କ'ଣ ସବୁ କି କି ଶାଗ ସବୁ ଏରା କୁହାଯାଏ, ସବୁ ଆଣି ତୋଳିକି ଆଣିକି ଥୋଇଛୁ, ଆଉ କ'ଣ କରିବୁ ଏ ଶାଗ ଗୁଡ଼ା ସବୁ କହିଲୁ, ସେଟା କ'ଣ କି କି ଶାଗ ସବୁ? ଇଆଡ଼େ ଦେଖିଲୁ, ଇଆଡ଼େ ଇଆଡ଼େ ଦେଖିଲୁ, ଏରା କ'ଣ, ଏରା କ'ଣ?
କଖାରୁ ପତ୍ର।
ଏରା କଖାରୁ, କଖାରୁ ପତ୍ର ଏରା।
ହଁ, ସେ କଖାରୁ ପତ୍ର।
ଆଉ ଏଇଟା?
ଏଇଠି କୁନ୍ଦୁରି ପତ୍ର, କୁନ୍ଦୁରି, କୁନ୍ଦୁରି।
କୋରା? କୁନ୍ଦୁରି ପତ୍ର ନା ଏରା କ'ଣ କରୁଛୁ? ଏରା ସାରୁ, ସାରୁ ପତ୍ର ଟିକେ ଟିକେ କରୁଛୁ।
ହଁ।
ସାରୁ ପତ୍ର ଟିକେ ଟିକେ କରୁଛୁ ଏଗୁଡ଼ା।
ଇଏ ଥଲେଇ ପତ୍ର।
ଏରା ଯୋଉ ଥଲଥଲି ପତ୍ର।
ଥଲେଇ, ହଁ, ଥଲେଇ।
ଥଲଥଲି ପତ୍ର ଯୋଉ ପିଲାମାନେ ରାତିରେ ସେଟା ଥଲଥଲି ଯୋଉ ରଖିକି ଯୋଉ ସକାଳକୁ ଯୋଉ ଥଲଥଲ ହେଇକି ଯୋଉ ରହେ ତ ସେଇଟା ତ।
ଇଏ ଗୋଟେ ପତ୍ର ନା, ଇଏ ଏଠି କୁନ୍ଦୁରି ପତ୍ର।
ସେଇଟା କ'ଣ କୁଞ୍ଜୁରି?
କୁନ୍ଦୁରି, ହଁ।
କୁଞ୍ଜୁରି ପତ୍ର ଏଗୁଡ଼ା ନା କି?
ହଁ।
ଏଟା କି ପତ୍ର? କୁଞ୍ଜୁରି ପତ୍ର।
ଆଣିଥିଲା।
ଆଉ ଏଇଟା ତ ସଜନା ଆଉ ନାଇଁ କି?
ହଁ, ସେ ସଜନା, ହଁ।
ଏଇଟା ସଜନା। ଏଇଟା କ'ଣ?
ଖଡ଼ା ପତ୍ର, ଖଡ଼ା, ଖଡ଼ା।
ଏଇଟା ଖଡ଼ା ପତ୍ର।
ଖଡ଼ା ପତ୍ର।
ଏଇଟା ଏଇଟା ସବୁ କ'ଣ?
ଫୁଲ।
ମଦରଙ୍ଗା, ମଦରଙ୍ଗା ବି ଅଛି ନାଇଁ କି?
ମଦରଙ୍ଗା।
ଆଉ ଏ ତ କଖାରୁ ଫୁଲ ଆଉ ନାଇଁ? ଏସବୁ ଯୋଉ ଅଛି ଏସବୁ କ'ଣ କ'ଣ ହବ ଏସବୁ?
ଖରଡ଼ା ହବ, ଖରଡ଼ା ହବ।
ଏ ସବୁ ପତ୍ର ମିଶିକି ଖରଡ଼ା ହବ?
ହଁ, ଆଗେ ପଡ଼ିବ କଖାରୁ ପତ୍ର, ତାପରେ କୁନ୍ଦୁରି ପତ୍ର ପଡ଼ିବ, ତାପରେ ସାରୁ ପତ୍ର ପଡ଼ିବ। ସାରୁ ପତ୍ର ପଡ଼ିକି ସେଠୁ ସବୁ ତାପରେ ଆକୁ ପତ୍ର ପଡ଼ିକି।
ତାହେଲେ ଇଏ ଗୋଟେ ସବୁ ପ୍ରକାର ଗୋଟେ ଆଜି ଗୋଟେ ଶାଗ ଖରଡ଼ା ଗୋଟେ ହବ ଆଉ।
ପ୍ରକାର।
ହଁ, ଏ ଯାହା ହଉ, ଇଏ ଗୋଟେ ନୂଆ ଧରଣର ଗୋଟେ ଶାଗ ଖରଡ଼ା ହବ, ସବୁ ପ୍ରକାର ପତ୍ର ପଡ଼ିକି ତାକୁ।
ପତ୍ର ମୂଳା ପତ୍ର।
ମୂଳା ପତ୍ର, ଏ ସବୁ ପତ୍ର ମିଶିକି ସବୁ ଅଛି ଆଉ।
ସବୁ ଉଠିବ।
ମିଶିକି ଗୋଟେ ଶାଗ ଖରଡ଼ା ଆଜି ଗୋଟେ ହବ ଗୋଟେ। ସୋମବାରକୁ ଗୋଟେ ସବୁ ପ୍ରକାର ଶାଗ ମିଶିଛି, ବହୁ ପ୍ରକାର ଏଥିରେ, ଆଉ ସବୁ ତୋଳିକି ସବୁ ଧରିକି ଆସିକି ତାକୁ ରଖିଛି, ସବୁ ରେଡ଼ି କରି ରଖିଛି ତାକୁ। ଗୋଟେ ଶାଗ ପ୍ରସ୍ତୁତ, ଗୋଟେ ଶାଗ ଖରଡ଼ା ଗୋଟେ ପ୍ରସ୍ତୁତ ହବ ଆଉ। ପିଲାମାନେ ବର୍ତ୍ତମାନ ଟ୍ୟୁସନକୁ ପଳେଇ ଆସିଲେଣି, ଆଉ ଆମେ ଉପରକୁ ଯିବା, ପିଲାମାନଙ୍କ ନିକଟକୁ ଯିବା, ଯାଇକି ତାକୁ ପଢ଼ାପଢ଼ି ବର୍ତ୍ତମାନ କରିବା। ସମୟ ହେଲାଣି, ପିଲାମାନେ ସମସ୍ତେ ଉପରକୁ ପଳେଇ ଆସିଲେଣି। ଆମେ ବର୍ତ୍ତମାନ ଉପରକୁ ଯିବା, ଛାତ ଉପରେ ପିଲାମାନେ ବସିଛନ୍ତି, ତାଙ୍କ ପାଖକୁ ଯିବା, ଯାଇକି ତାଙ୍କୁ ବର୍ତ୍ତମାନ ପଢ଼େଇବା। ଗୌତମ, ପାଟି କରନି, ସେ ବାହାର କର, କ'ଣ ପଢ଼ା ହବ କାର?
କେ ସବୁଜ ଦିଟା।
ତମେ ବାହାର କର, ଆଗେ ଆଗେ ପଢ଼େଇବା, ତାପରେ ଦେଖିବା କ'ଣ। ପୁଅ, କ'ଣ ଦିଆ ହେଇଥିଲା ତୋତେ? କ'ଣ ଲେଖିଛୁ? ଆଁ ଆଁ, କ'ଣ ଲେଖିଛୁ? ଆଁ, ସେ କ'ଣ ଆକୁ? ହୁଁ, ତତେ କହିଥିଲି ଅଠୁ ଲ ପର୍ଯ୍ୟନ୍ତ ଲେଖିବା ପାଇଁ। ହଁ, ଲେଖିଛୁଟି? ଆଉ ଏଇଟା ହଁ, ଗୋଟେ କାମ କରେ, ଏଇଟା ପୁରା ସଫା କରିଦେ, ଆଉ ଥରେ ଲେଖ ତାକୁ। ହଁ, ସ୍ଲେଟ୍ରେ ଏଇଟା ପୁରା ସଫା କରିଦେ, ସ୍ଲେଟ୍ଟା ପୁରା ସଫା କରିଦେ। ହଁ, ଲିଭେଇ ଦେ ପୁରା। ହଁ, ତାକୁ ଲିଭେଇ ଦେ, ତାକୁ ପୁଣି ଆଉ ଥରେ ଲେଖ ପୁଣି ପ୍ରଥମରୁ। ତମର ବାହାର କର ଶୀଘ୍ର। ତମର କ'ଣ ଅଛି? ଷଷ୍ଠ କ'ଣ ଅଛି ତମର ଆଜି? କ'ଣ ଅଛି? ଗଣିତ ପଢ଼ା ହବ, ବାହାର କର।
ଶୀଘ୍ର ବାହାର କର। କ'ଣ ଚାଲିଛି ଏଗୁଡ଼ା? କ'ଣ ଚାଲିଛି? ଆଁ?
ପକଡ଼ି।
ପକଡ଼ି ହବ? କ'ଣ ଇଏ? କ'ଣ ସନ୍ଧ୍ୟା ସମୟର ନା କ'ଣ ଇଏ? ଆଁ, ତାହେଲେ ଚାଲିଛି ଗୋଟେ, ଚାଲିଛି ବ୍ୟବସ୍ଥା ଚାଲିଛି ଗୋଟେ ପକୋଡ଼ି ପାଇଁ। ଆଁ, ଫେଣ୍ଟା ଫେଣ୍ଟି ଗୋଟେ ବ୍ୟବସ୍ଥା ଚାଲିଛି ଆଜି, ଗୋଟେ ଚାଲିବ, ଚାଲିବ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଆଉ ପକୋଡ଼ି ବ୍ୟବସ୍ଥା ଗୋଟେ ଚାଲିଛି ଆଉ, ନାଇଁ କି?
ଆର ରବିବାର କୁକୁଡ଼ା ପଡିଲା ବୋଲି।
ଏଥିରେ କଣ ଖାଲି ବେସନଟା ଫେଣ୍ଟା ହଉଛି, ତାପରେ କ'ଣ ପଡ଼ିବ ପୁଣି ଏଥିରେ? ଏଥିରେ କ'ଣ ପଡ଼ିବ?
ତାପରେ କ'ଣ ପଡ଼ିବ? ପିଆଜ।
ପିଆଜ ପଡ଼ିବ।
ପିଆଜ ଏବେ କଟା ହେଇଗଲାଣି, ଗୋଟେ କରା ହେଇଗଲାଣି ପିଆଜ।
ହଁ, ତା କାଟିକି ଟିକ ଟିକ କରିଦେଇକି ତା ଏଥିରେ ପଡ଼ିବ ଆଉ କ'ଣ। ହେଲା ଆମର ଗରମ ଗରମ ପକୁଡ଼ି ବର୍ତ୍ତମାନ ଶୀତ ଏଇ ଯେଉଁ ପାଗ, ବର୍ତ୍ତମାନ ପାଗଟା ଥଣ୍ଡା ଥଣ୍ଡା ପାଗ। ଏଇ ଯେଉଁ ବର୍ତ୍ତମାନ ରାତିରେ ଏଇ ଯେଉଁ ଗୋଟେ ବାତ୍ୟା ଟାଇପ୍ର ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଶୀତ ଦିନ ସହଜେ ଥଣ୍ଡା ପବନକୁ ଏଇ ବର୍ତ୍ତମାନ ପକୁଡ଼ି ଏଠି ପକୋଡ଼ି ଧରିକି ଶିବନ ଆମର ବସି ପଡ଼ିଛି, ରେଡ଼ି ହେଇଯାଇଛି ବର୍ତ୍ତମାନ। ଗରମ ଗରମ ପକୋଡ଼ି ବର୍ତ୍ତମାନ ରେଡ଼ି ହେଇଛି, ରେଡ଼ି ଆସିକି ଧରିକି ବର୍ତ୍ତମାନ ଏଠି ବସିଛି। ଏଠି ପିଆଜ ଚୁନୁ ଚୁନୁ କରିକି ଛୋଟ ଛୋଟ କରିକି ପିଆଜ ଏଠି କାଟିଛି, ପକୋଡ଼ି ଏଠି ରଖିଛି, ଆଉ ଏଠି ଚିଲିର ସସ୍ ରଖିଛି ଆଉ ଟମାଟୋ ସସ୍ ରଖିଛି ଆଉ ପକୋଡ଼ିକି ବୁଡ଼େଇ ଖାଇବା ପାଇଁ। ଯାଉ ବର୍ତ୍ତମାନ ପାଗ ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ି ଇଏ ଖାଇବାର ଗୋଟେ ଅଲଗା ପ୍ରକାର ଗୋଟେ ଚାର୍ମ ଗୋଟେ ଥାଏ। ପୁଅ ତ ଆରେ ତ ଏଠି ରଖିଲୁ, ତୁ ମାଆକୁ ନେଇକି ଦେଇ ଦେଇକି ଆସେ ପ୍ଲେଟ୍ରେ। ଯା, ଦେଇ ଦେଇକି ଆସେ ମାଆକୁ। ତା ପାଇଁ ଅଛି ଏଇଟା, ତୁ ଖାଇଦେ, ଯୋଉଠି ନ ଖାଇଦେ, ତା ପାଇଁ ଅଛି, ସେ ଖାଉଛି, ସେ ଖାଇବ ଏଠି, ମୁଁ ଖାଇବି, ଆମେ ଖାଇବୁ, ଅଛି ମିଶିକି ଖାଇବୁ।
ଆଉ ଦେଇଥିଲି କୋଉଠି ପକେଇ
ଦଉଛି। ବଡ଼ମ ବଡ଼ମ ବଡ଼ମ। ମସ୍ତ ହେଇଛି।
ସରୁ ସରୁ ପିଆଜ କଟା ହେଇଛି ଆଉ ପକୋଡ଼ି ଏଠି ସସ୍ ଅଛି ଆଉ।
ନା, ଆଉ
ରେଡ଼ି ହେଇଯାଇଛି, ତାକୁ ଟିକେ ଆରମ୍ଭ କରିଥା, କ'ଣ କେମିତି ଅଛି। ଭଲ ଚିଲି ସସ୍ ପକୋଡ଼ି ଚିଲି।
ପିଆଜ ଖାଅ, ପିଆଜ।
ଟିକେ ଲାଗୁଛି।
କାଣ୍ଡା।
ହଁ, ତୁ ପିଆଜ କାଟିକି ରଖିଛୁ, ରେଡ଼ି କରି ରଖିଛୁ, ଠିକ୍ ଠାକ୍ ଅଛି। ଆଉ ପକୋଡ଼ିକି ଚିଲି ସସ୍ ଟିକେ ରାଗ ରାଗ ଲାଗୁଛି।
ଆହୁରି ବି ଅଛି, ଶେଷ ହେଲେ ପଡ଼ିବ, ଆହୁରି ଅଛି।
ହଁ, ପାଗ ଶୀତୁଆ ପାଗରେ ଆକ୍ଚୁଆଲି ଯଦି ପକୋଡ଼ି କରିକି ଛାଣିକି ଖାଇବ ଗରମ ଗରମ ପକୋଡ଼ି, ତ ସେ ପାଗ ପାଇଁ ସେ ଗୋଟେ ଅଲଗା ପ୍ରକାର ଚାର୍ମ ଗୋଟେ ଥାଏ।
ଆଉ ଚାଉମିନ ଏସବୁ ଭଲ ଅଛି ଟି?
ହୁଁ।